ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ଆମର ବଜରକୋଟର ଗୋଟେ ଗାଁ ଇରାମାରୁ ବୋଲି କୁହନ୍ତି। ତ ଏଇଟା ଏଇ ଯେଉଁ ରୋଡ଼ ଦେଖାଯାଉଛି ଆମର ଦର୍ପନାରାୟଣପୁର ଟୁ ରଣପୁର ସିଧା ରୋଡ଼, ତ ବଡ଼ ହାଇୱେ ରୋଡ଼ ହେଉଛି। ତ ଆମେ ଆଜି ଯାଉଛୁ ଇରାମାରୁ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁ। ଏଠି 10-15 ଘର ବାସ କରୁଛନ୍ତି। ତ ସେମାନଙ୍କ ପାଇଁ ଆମେ ଆଣିଛୁ ଆଜି ଟିଫିନ୍ର ବ୍ୟବସ୍ଥା କରିଛୁ। ତ 10-15 ଘର ପାଇଁ ଗୋଟେ ଟିଫିନ୍, କୁରକୁରି ଆଉ ବ୍ରେଡ଼୍ ଆଉ ଅନ୍ୟାନ୍ୟ ଜିନିଷ ସବୁ ଆଣିଛୁ, ବିସ୍କେଟ୍, କଦଳୀ ଏସବୁ ଆଣିକି ଆଜି ତାଙ୍କୁ କିଛି ପଚରା ଉଚରା କରିବା, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରିବା। ଆଉ ପଚାରିଲା ପରେ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ଆମେ ଦେଖିବା, ଏବଂ କେତେ ଏଠାକାର ଲୋକ ଶିକ୍ଷିତ, କ'ଣ କରୁଛନ୍ତି, କ'ଣ କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି, କ'ଣ ତାଙ୍କର ଅସୁବିଧା ଅଛି ସୁବିଧା ଅଛି, ଆଉ କେମିତି ବାସ କରୁଛନ୍ତି। ତାହେଲେ ଚାଲନ୍ତୁ ଯିବା ବୁଲିବା ପାଇଁ ଇରାମାରୁ ଅଭିମୁଖେ। ଆଉ ଯାହା ଆସିଥିଲା ଏସବୁ ନେଇ ମୁଁ ଆଜି ଯାଉଛି ଇରାମାରୁକୁ। ଆମେ ଦୁଇ ଜଣ ସାଙ୍ଗ ସାଧାରଣତଃ ଆମେ ଆସିଥିଲୁ, ଆଉ ଜଣେ ସାଙ୍ଗ ଆସି ଆଜି ଇରାମାରୁରେ କିଛି ଲୋକଙ୍କୁ ଭେଟିବୁ ଏବଂ କିଛି ଲୋକଙ୍କୁ ଭେଟି ସେଠାକାର ସ୍ଥିତି ବିଷୟରେ ଅନୁଧ୍ୟାନ କରିବୁ। ତ ଆମେ ଆସି ପହଞ୍ଚି ଯାଇଛୁ ଇରାମାରୁରେ। ତ ଏ ଗୋଟେ ଆଶ୍ଚର୍ଯ୍ୟଜନକ ଗାଁ ଇରାମାରୁ, ଗୋଟେ ନୂଆ ଗାଁ ଶୁଣିବା ପାଇଁ ଲାଗୁଛି, କାରଣ ଏଠି କନ୍ଧ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁ। ତ ଏଇଟା ସାଧାରଣତଃ ଆମର ବାଉଁଶଗଡ଼ ପାଖ ଅସୁରକୁମାରୀ ପୀଠ ଠାରୁ ଅଳ୍ପ ବାଟ। ତ ରାଇଟ୍ ସାଇଡ଼୍ରେ ରହୁଛି ଆମର ଅସୁରକୁମାରୀ ପୀଠ, ଲେଫ୍ଟ ସାଇଡ଼୍ରେ ରହୁଛି ଏ ଗାଁଟି। ଚାଲନ୍ତୁ ଆଜି ଦେଖିବା, କିଛି ଲୋକଙ୍କୁ ପଚାରି ବୁଝିବା, ଭେଟିବା, ସେଠାକାର ଲୋକଙ୍କ ବିଷୟରେ ଅନୁଧ୍ୟାନ କରିବା, ସେମାନେ କେମିତି ବସବାସ କରୁଛନ୍ତି। ଆଉ ତ ଜଙ୍ଗଲ ନୁହେଁ, ଖନ୍ଦା ଫସଲ କରୁଛନ୍ତି ପ୍ରାୟ। ତ ବର୍ତ୍ତମାନ ଏଠିକାର ରାସ୍ତା ଯୋଗାଯୋଗ କ'ଣ ଅଛି ନା ନ ଅଛି ଆମେ ଯାଇକି ଆପଣଙ୍କୁ ଦେଖାଉଛୁ। ଯେ ଆପଣ ଦେଖିପାରୁଥିବେ କେବଳ ଫସଲ କରିଛନ୍ତି ଲୋକମାନେ, ସାଧାରଣ ଫସଲ ବାଡ଼ି କରିକି ଆଉ ମଧ୍ୟ କରୁଛନ୍ତି। ଚାଲନ୍ତୁ ଯିବା, କେତେ କିଛି ଲୋକଙ୍କୁ ଭେଟିବା, ସେମାନେ କ'ଣ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା, ଆଉ ଆମେ ଆଣିଥିବା ଜିନିଷକୁ ସେମାନଙ୍କୁ ବାଣ୍ଟି ତାଙ୍କର କିଛି ସୁଖ ଦୁଃଖର କଥା ବୁଝିବା ଏବଂ ସେମାନଙ୍କର ଅସୁବିଧା ବିଷୟରେ ଜାଣିବା ଯେ କ'ଣ କରୁଛନ୍ତି ସେମାନେ, କ'ଣ କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି, ଏଠାକାର ଲୋକେ କେତେ ଶିକ୍ଷିତ କେତେ ଅଶିକ୍ଷିତ, ସମସ୍ତଙ୍କୁ ପଚାରି ବୁଝିବା ଏବଂ ଏଠାକାର ଲୋକ କ'ଣ କରି ଚଳୁଛନ୍ତି, କ'ଣ ତାଙ୍କର ଅସୁବିଧା, ଚାଲନ୍ତୁ ପଚାରିବା ଲୋକମାନଙ୍କର କ'ଣ ସୁବିଧା ଅଛି କ'ଣ ଅସୁବିଧା ଅଛି। ଆଜି ଗଲୁ ଇରାମାରୁରେ। ତ ଏଇଟା ହେଉଛି ଆମର ବାଉଁଶଗଡ଼ର ଗ୍ରାମ ପଞ୍ଚାୟତ। ତ ଚାଲନ୍ତୁ ପଚାରି ବୁଝିବା ଏହି ଗାଁର କିଛି ଲୋକଙ୍କୁ, ସେ ଆମକୁ ପ୍ରତିକ୍ରିୟା ଦେବେ, ସେ ଏହି ଗାଁ ବିଷୟରେ କହିବେ, ଏଇ ଗାଁର କ'ଣ କ'ଣ ସୁବିଧା ଅଛି କ'ଣ ଅସୁବିଧା ଅଛି। ଆପଣଙ୍କ ନାଁ କ'ଣ?
ବନମାଳୀ ପ୍ରଧାନ।
ଆପଣଙ୍କ ଗାଁ ନାଁ?
ଇରାମାରୁ, ବଜ୍ରକୋଟ ଇରାମାରୁ।
ଆପଣଙ୍କ ବ୍ଲକ?
ବ୍ଲକ ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା?
ଗ୍ରାମ ପଞ୍ଚାୟତ ବଜ୍ରକୋଟ ନୂଆ ହେଇଛି, ପୁରୁଣା ଥିଲା ବାଉଁଶଗଡ଼।
ବାଉଁଶଗଡ଼ ଥିଲା।
ହଁ ଆଜ୍ଞା।
ତ ଆପଣ ଯୋଉ ଏଠି ଏଇ ଇରାମାରୁରେ ରହୁଛନ୍ତି, ଆପଣଙ୍କର ଜୀବିକା ବୋଲି କ'ଣ କ'ଣ କରିକି ଆପଣ ରହୁଛନ୍ତି?
ଜୀବିକା ଆଜ୍ଞା ଚାଷବାସ କରୁଛୁ ତ ଆଉ।
ଚାଷବାସ କରୁଛନ୍ତି?
ଆଜ୍ଞା।
ତ ଏଇ ଯୋଉ ଚାଷବାସ କରୁଛନ୍ତି, କ'ଣ ଆପଣ ଜଳସେଚନର ସୁବିଧା ଅଛି, ପାଣିର ସୁବିଧା ଅଛି?
ଜଳସେଚନ ତ ସବୁ ପୋଖରୀ ଶୁଖିକି ପଡ଼ିଛି।
ଆଜ୍ଞା।
ଆଉ ଇଏ ଲାଇଫ ପଏଣ୍ଟ କିଛି ନାହିଁ, କାହାର କେମିତି ଅଛି ଆଉ ଏଇ ଚାଲିଛି ଆଉ।
ଏଠି ସ୍କୁଲ ଅଛି ଆପଣଙ୍କର?
ହଁ ଅଛି ଗୋଟେ।
କୋଉଠି ସ୍କୁଲ ଅଛି?
ବଜ୍ରକୋଟ।
ବଜରକୋଟ। ଏଠି ଯେ ବଜର ଆପଣଙ୍କ ଗାଁରେ ନାହିଁ ସ୍କୁଲ?
ନାଇଁ, ଆମର ତ ଗୋଟିଏ ଗାଁ ହେଲା ବଜ୍ରକୋଟ ମୌଜା, ଆଉ ଏଇଟା ଗୋଟେ ସାହି ଆଉ।
ସାହି ଆଉ।
ଆଜ୍ଞା।
ଏଠି କେତେ ଘର ଆପଣ ବସବାସ କରୁଛନ୍ତି?
ଏଠି ଆମର ଗୋଟେ ୱାର୍ଡ, ଏଇଟା 5 ନମ୍ବର ୱାର୍ଡ।
5 ନମ୍ବର। କେତେ ଘର ଏଠି ରହୁଛନ୍ତି ଆପଣ?
ଏଠି ପରିବାର 80-85 ଭିତରେ ହେବେ।
କେତେ ପରିବାର?
ଆଜ୍ଞା।
ମଉସା, ଆପଣଙ୍କ ନାଁ କ'ଣ?
ରଘୁନାଥ ପାଳ।
ଆପଣଙ୍କ ଗାଁ ନାଁ କ'ଣ?
ଇରାମାରୁ।
ଇରାମାରୁ। ଆପଣ କ'ଣ ଆପଣଙ୍କ ଜୀବିକା ବୋଲି କହିଲେ, କ'ଣ ଆପଣ କରିକି ଏଠି?
କ'ଣ ଜୀବିକା, ଏଇ ଚାଷ ବନ୍ଦି କରିବା କଥା ତ, ଆଉ କ'ଣ, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଏ ବର୍ଷ କ'ଣ ଚାଷ କରିଥିଲେ?
ଏଇ ଧାନ।
ଧାନ କରିଥିଲେ। ଧାନ ମୁଗ ବୁଣିଛନ୍ତି ନା ନାହିଁ?
ମୁଗ ବୁଣିଛି, ମୁଗ ହଉଛି ନ ହଉଛି ତା ଥୟ ନାହିଁ।
କ'ଣ ଅସୁବିଧା ଏଠି? ପାଣି ନାହିଁ?
ପାଣି ନାହିଁ, ପାଣି ନାହିଁ।
ପାଣିର ସୁବିଧା ନାହିଁ?
ନାହିଁ।
ତ ପାଣିର ସୁବିଧା ନାହିଁ। ଆଉ ଆପଣଙ୍କ ଗାଁରେ ସ୍କୁଲ ନାହିଁ?
ନାହିଁ।
ଆଉ
ବଜ୍ରକୋଟ ତ ଅଛି, ବଜ୍ରକୋଟ ଆମ ଗାଁ ଏ ଗୋଟେ ଆଉ କ'ଣ।
ଗୋଟିଏ, ହଁ।
ହେଇଛି ତ କିଲୋମିଟର ହବନି।
ହଁ, ତ ଏଠି କଚା ଘର, ବର୍ତ୍ତମାନ ଆଜି ବି ଚାଳ ଘର ରହିଛି, ଆଉ ଚାଳ ଘରେ ଲୋକ ବସବାସ କରୁଛନ୍ତି। ଆଉ ସରକାରଙ୍କ ଯୋଜନା କହିଲେ ବଡ଼ ବଡ଼ ଯୋଜନା ମଧ୍ୟ ଏଠି ଅଛି। ଆଉ ଏଠାକାର ଲୋକେ ସେମ୍ ଆଗରୁ ଯେମିତି ଭିଡ଼ିଓରେ ଦେଖୁଥିଲେ ଯେ ଆମର ପଶୁପାଳନ ସହିତ କୁକୁଡ଼ା ଚାଷ ଯେମିତି ଅନ୍ୟାନ୍ୟ ଚାଷ କରି ଯେମିତି ରହୁଥିଲେ, ଦେଖୁଥିବେ ଚାଳ ଘରେ ସେମିତି ରହୁଛନ୍ତି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁ, ତ ଏଠାରେ ଏଇଆ କରି ହିଁ ପେଟ ପୋଷୁଛନ୍ତି। ଆଉ ସେ ଜମାନାର ଆଜି ବି ଏ ଘର ଗୁଡ଼ିକ ସେମିତି କଚା ଘର ହେଇକି ଅଛି। ତାଟି, ବାଉଁଶର ତାଟି ଆଉ ଜଙ୍ଗଲଜାତ ପଦାର୍ଥ ଏବଂ ଜଙ୍ଗଲରୁ କଲେକ୍ଟ କରୁଥିବା ଏସବୁ ଜିନିଷ ଆଣି ଏମାନେ ଘର କରିଛନ୍ତି, ଦ୍ୱାର କରିଛନ୍ତି। ଆଉ ପିଲାମାନେ ବି ଦେଖୁଥିବେ ଏଠି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁ, ଏମାନେ ଶିକ୍ଷାଗତ ସେତେ ଉନ୍ନତ ନଥିବ। ଆଉ କିଛି ଲୋକଙ୍କୁ ଆମେ ପଚାରିବୁ। ତ ଚାଲନ୍ତୁ ଦେଖନ୍ତୁ, ସେଠି ବି ଆମର ଲୋକ କୋଳି ଠାରୁ ଧରି ବିଭିନ୍ନ ଜଙ୍ଗଲ ଜାତୀୟ ପଦାର୍ଥ ନେଇ ଜୀବିକା ନିର୍ବାହ କରୁଛନ୍ତି। ଜଳସେଚନର ସୁବିଧା ନଥିଲେ ମଧ୍ୟ ପାଣିର ଟ୍ୟାପ୍
ଗୋଟିଏ ଦୁଇଟି କରାଯାଇଛି।
ତ ଚାଲନ୍ତୁ ଆଉ ଏଠାକାର କିଛି ଲୋକଙ୍କୁ ଆଉ ଭେଟିବା। ଆଉ ଯେହେତୁ ଆମେ ଏଠିକି ଆସିଥିଲୁ ବ୍ଲଗ କରିବା ପାଇଁ, ତ ଏଠାକାର ଲୋକଙ୍କ ସମର୍ଥନ ଦରକାର। ତ ଚାଲନ୍ତୁ ମାଉସୀଙ୍କୁ ପଚାରିବା, ସେ ଆମକୁ କିଛି ପ୍ରତିକ୍ରିୟା ଦେବେ। ତ ବର୍ତ୍ତମାନ ଧାନ ଫସଲ ଅଲରେଡ଼ି ତାଙ୍କର ଅମଳ କରିସାରିଲେଣି। ଧାନର ଏଇଭଳି ଭାବରେ ଏସବୁ ଅମଳ କରି ନଡ଼ା ରଖିଛନ୍ତି, ଦେଖୁଥିବେ। ତ ଚାଲନ୍ତୁ ପଚାରିବା ମାଉସୀଙ୍କୁ। ମାଉସୀ, ଆପଣଙ୍କ ନାଁ କ'ଣ?
ମୁଁ ଏ ଗାଁର ନୁହଁ ପୁଣି।
କୋଉ ଗାଁ ଆପଣଙ୍କର କହୁନାହାନ୍ତି?
ଏମା, ମୁଁ ଏତେ କଥା କହିପାରିବିନି ରେ ବା।
ଗୋଟେ ଇଏ ବ୍ଲଗ ଚ୍ୟାନେଲ।
କହୁଥିଲୁ ଜର ହେଇକି ପଡୁଛି।
କୋଉ ଗାଁ ଆପଣଙ୍କର?
ଏ ବଜାର କଟା।
ହଁ।
ଏ ଚାହା ଟିକେ ପୁଅ ବାଡ଼ିକା ବାଡ଼େଇ ଖାଇଯାଉଛି।
କଣ କରୁଛି ସେ?
ଏ ବା।
ମାଉସୀ।
ହଁ।
ଆପଣଙ୍କ ନାଁ କ'ଣ?
ଗୁରେଇ ଦେଇ।
ଗୁରେଇ ଦେଇ।
ହଁ।
ଆପଣଙ୍କ ଗାଁ ନାଁ କ'ଣ?
ଇରାମାରୁ।
ଇରାମାରୁ।
ହଁ।
ଆପଣଙ୍କ ବ୍ଲକ?
ବ୍ଲକ ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼।
ହଁ।
ଆପଣ ଏଠି କ'ଣ ଆପଣଙ୍କ ଜୀବିକା ବୋଲି କ'ଣ କ'ଣ କରି ପେଟ ପୋଷୁଛନ୍ତି କହିଲେ? କ'ଣ ଏମିତି ରହୁଛନ୍ତି ଏଇ ଗାଁରେ, କ'ଣ କରିକି?
କ'ଣ କରିବୁ, ଠୁଙ୍ଗା ଗରବା ଖୋଳିକିରି ଖାଉଛୁ।
ଆଜ୍ଞା।
ଆଉ କିଣିକିରି ସବୁ ଖାଉଛୁ।
ଚାଷବାସ କରି ଖାଉଛନ୍ତି ଆଉ।
ହଁ।
ଆପଣଙ୍କ ଗାଁର ବୋଲି କ'ଣ କହିଲେ?
ଅସୁବିଧା ବୋଲେ ତ ପାଣିର ଅସୁବିଧା ଆଉ।
ପାଣି ନାହିଁ ଆଉ।
ହଁ।
ପାଣି ହେଲେ ଫନ୍ଦା ଫସଲ କରନ୍ତେ ଆଉ।
ହଁ।
ପାଣିର ଅସୁବିଧା ଫୁଲ ଅଛି।
ହଁ।
ହଉ ହଉ ହଉ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୁରେଇ।
ଗୁରେଇ। ଆପଣଙ୍କ ଗାଁ ନାଁ କ'ଣ?
ଇରାମାରୁ।
ଇରାମାରୁ। ଆପଣ ଜୀବିକା କ'ଣ କରୁଛନ୍ତି ଏଠି? ଏଠି କ'ଣ ଜୀବିକା ବୋଲି କହିଲେ? ଆପଣଙ୍କ ଗାଁରେ କ'ଣ କ'ଣ କରୁଛନ୍ତି?
କ'ଣ ଆଉ କରିବେ, ଆମ ଗାଁରେ ଗୀତ ନଥ ବିଲ ବାଡ଼ି ସବୁ ସେତେବେଳେ ବିକା ଫିକା ଖାଇ ଦେଇଛନ୍ତି।
ହଁ ହଁ ହଁ।
ଏବେ ଆଉ କ'ଣ ଅଳ୍ପ ଚଳାଚଳି ହଉଛନ୍ତି ଆଉ କ'ଣ।
ଆପଣଙ୍କ ଗାଁର କ'ଣ ଅସୁବିଧା ଟିକେ କହିଲେ, କ'ଣ ଏଇ ଗାଁର ଅସୁବିଧା ଅଛି?
ଏଠି ଚାଳ ଘର ଦେଖୁଛ, ଆଉ କ'ଣ ଯାଏ।
ଚାଳ ଘର, ଏଇ ଚାଳ ଘରରେ ଜୀବନ ଯାପନ କରୁଛ ଆଉ। ଏଠି ଫନ୍ଦା ଫସଲ କରୁଛ ନା ନାଇଁ? ଫସଲ ହଉନି?
ଫସଲ ହବ ଯେ ପୁଅ, ଏଇ ବର୍ଷ କେତେ ଧାନ ଏଠି ମଲା, କେତେବେଳେ ପାଣି ନାହିଁ, ଆଉ ସେଇଦିନ।
ହଁ, ତ ପାଣିର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ ଏଠି। ଆପଣଙ୍କ ଜିଲ୍ଲା ନାଁ କ'ଣ?
ମୁଁ କହିପାରିବିନି ରେ ପୁଅ।
ଜିଲ୍ଲା ଜାଣିନାହାନ୍ତି? ଆପଣଙ୍କ ଜିଲ୍ଲା ନାଁ କ'ଣ?
ନୟାଗଡ଼।
ବ୍ଲକ?
ରଣପୁର।
ହଉ, ଠିକ ଅଛି। ମା, ଆପଣଙ୍କ ନାଁ କ'ଣ?
ରମା ପ୍ରଧାନ।
ଆପଣଙ୍କ ଗାଁ ନାଁ?
ଇରାମାରୁ।
ଆପଣଙ୍କ ବ୍ଲକ?
ବ୍ଲକ ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼।
ହଁ।
ଆପଣ ଏଠି କ'ଣ କରି ଯିବି ପେଟ ପୋଷୁଛନ୍ତି କହିଲେ? କ'ଣ ଆପଣ ଜୀବିକା ବୋଲି କହିଲେ? ଜୀବିକା ଆପଣଙ୍କର କ'ଣ?
ଜୀବିକା ବୋଲେ କିଛି ଜୀବିକା ନାହିଁ, ଆଉ ସେଇ ଏମିତି କରିକି ମୂଲ ଶାଗ ନାଇଁ ଖାଉଛନ୍ତି ଆଉ।
ମୂଲ ଶାଗ ନାଇଁ ଖାଉଛନ୍ତି।
ହଁ, ଇନ୍ଦିରା ଆବାସ ତ କାହାର ହେଲେ ଆସିଲାନି।
ଆଜ୍ଞା।
ହଁ।
ଆଉ ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା କହିଲେ? ଆପଣଙ୍କ ପଞ୍ଚାୟତ କୋଉଠା, ଗ୍ରାମ ପଞ୍ଚାୟତ?
ତା ବଜ୍ରକଟ, ବେହେରିପଡ଼ା ବଜ୍ରକଟ ନା।
ବେହେରିପଡ଼ା ବଜ୍ରକଟ। ଏଠି ଯୋଉ ଗାଁରେ ରହୁଛନ୍ତି, ଆପଣଙ୍କ ଅସୁବିଧା ବୋଲି କ'ଣ ଅସୁବିଧା?
ଅସୁବିଧା ବୋଲେ ଏଠି ତ ନାଇନି, ହେଇଟାରେ ନାଗୁଛି ଯେ ସିଏ ଆଉ ଆସୁନାହାନ୍ତି କରିବା ପାଇଁ।
ଆଜ୍ଞା।
ଏମିତି ଅନ୍ଧାରେ ମଧ୍ୟ ଦାଣ୍ଡ ରହୁଛି।
ହଁ।
ସେଇଟା ଆସୁନି।
ଅନ୍ଧାର। ଆଉ ପାଣି ସୁବିଧା ଅଛି?
ପାଣି ସୁବିଧା ନାହିଁ। ପାଣି ଥିଲେ ଯାହା କରନ୍ତେ ଫସଲ ବାଡ଼ି, ପାଣି ତ ନାହିଁ, ଆଉ କୁଆଡ଼ୁ ଆସିବ? ହଁ।
ହଁ, ହଉ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଚରଣ ପ୍ରଧାନ।
ଆପଣଙ୍କ ଗାଁ ନାଁ କ'ଣ?
ଇରାମାରୁ।
ଇରାମାରୁ।
ଆଜ୍ଞା।
ଆପଣଙ୍କ ଜୀବିକା ବୋଲେ କ'ଣ ଏଠି କରିକି ଜୀବିକା
ଏ ଜୀବିକା ବୋଲେ ଏଇ ଟଙ୍କା କଡ଼ବା।
ତାଡ଼ିକି ଖାଉ?
ହଁ।
ଆଉ ଫନ୍ଦା ଫସଲ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ହଁ।
କ'ଣ ପାଇଁ ମାନେ ଫନ୍ଦା ଫସଲ କ'ଣ ପାଇଁ କରୁନାହାନ୍ତି?
ଜମିବାଡ଼ି ଆଜ୍ଞା ନାହିଁ।
ଜମିବାଡ଼ି ନାହିଁ। ହଁ, ହଉ, ଠିକ୍ ଅଛି, ଆପଣ ଇଏ କରନ୍ତୁନି। ଏଇ ଯୋଉ ଘରେ ରହୁଛନ୍ତି ଆପଣ, ମାଟି ଘରେ ଯୋଉ ରହୁଛନ୍ତି, ଆଉ ଇନ୍ଦିରା ଆବାସ ଆପଣଙ୍କର ନାହିଁ?
ଆଜ୍ଞା। ନାଇଁ।
କାହିଁକି ଇନ୍ଦିରା ଆବାସ ନାହିଁ ଆପଣଙ୍କର?
ଆଜ୍ଞା, ଏଠି ବାର ବାର ଏଠି ପଟ୍ଟା ନାହିଁ କି ବାରି ନାହିଁ, ଆଉ କରିବୁ।
ପଟାପତି କିଛି ଆପଣଙ୍କର ନାହିଁ?
ନାଇଁ।
ଜମି ବି ଏବେ ପର୍ଯ୍ୟନ୍ତ ଆପଣଙ୍କର କିଛି ଇଏ ନାହିଁ?
ନାଇଁ।
ତ ଏମିତି ପରିଶ୍ରମ କରିକି ଟଙ୍କା କଡ଼ବା ଧରିକି ଖାଉଛନ୍ତି ଆଉ କ'ଣ?
ହଁ। ଆଜ୍ଞା।
ଆଦିବାସୀ ଆପଣ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି, ଆଦିବାସୀ ଲୋକ।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କିଛି ସହାୟତା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ?
ନାଇଁ। ଖାଲି ଚାଉଳଟା ଖାଲି ମିଳୁଛି।
ଖାଲି ଚାଉଳ ମିଳୁଛି?
ଆଜ୍ଞା।
ଭତ୍ତା ବି ମିଳୁନି ଆପଣଙ୍କୁ?
ନାଇଁ।
ହଉ, ଠିକ୍ ଅଛି, ଆପଣ କାନ୍ଦନ୍ତୁନି। ଆଉ ଦେଖନ୍ତୁ, ସ୍ପଷ୍ଟ ଭାବେ ଦେଖନ୍ତୁ ଏ ଲୋକ ତ ଇରାମାରୁର, ବଜ୍ରକୋଟ ଇରାମାରୁର, ରଣପୁର ବ୍ଲକ ଅନ୍ତର୍ଗତ ନୟାଗଡ଼ ଜିଲ୍ଲାର ଇରାମାରୁ ଗ୍ରାମର।
ହଁ ଆଜ୍ଞା।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଚରଣ ପ୍ରଧାନ।
ଚରଣ ପ୍ରଧାନ। ଦେଖନ୍ତୁ, ଏଇ କଚା ଘରେ ରହୁଛନ୍ତି, ଆଜିକୁ ପ୍ରାୟ 50-60 ବର୍ଷ ହେଲାଣି ତାଙ୍କର। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ନାହିଁ। ମାଳ ମାଳ ଯୋଜନା କରୁଥିବା ସରକାର ଏପର୍ଯ୍ୟନ୍ତ ଏ ଲୋକକୁ ଘର ଖଣ୍ଡିଏ ମିଳିପାରୁନି। ଯାହାକି ଦେଖନ୍ତୁ, ଜରି ପାଲ ଟାଣି ରହିଛନ୍ତି। କହିବି ଦେଖିବାକୁ, ଦେଖନ୍ତୁ, ଜରି ପାଲ ଟାଣିକି ରହିଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ତାଟି ଘର ବି ଅଛି। ଆଉ ଏଠାକାର ବ୍ଲକରେ ଆମେ ଏଇ ଏତିକି ଏକ୍ସପ୍ଲୋର କରିବାକୁ ଆସିଥିଲୁ ଯେ ଏଠାକାର ଲୋକ କେମିତି ଜୀବନଯାପନ କରୁଛନ୍ତି ଆଉ କେମିତି ଏଠାକାର ଆଦିବାସୀ ଲୋକ ବସବାସ କରୁଛନ୍ତି। ଦେଖନ୍ତୁ, ପାଲ ପଡ଼ିଛି ଆଉ ଯାହା ଛେଳି ଗାଈ ରଖୁଛନ୍ତି ସେମାନେ, ସେମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ମୁଁ ବାରମ୍ବାର ଏମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଯେ ଏଠାକାର ଯେଉଁ ସହୃଦୟ ବ୍ୟକ୍ତିମାନେ ଦେଖୁଥିବେ ଏ ଭିଡ଼ିଓକୁ, ଦେଖନ୍ତୁ ଏଠାକାର ଲୋକେ କେତେ ଅସୁବିଧାର ସମ୍ମୁଖୀନ ହୋଇ ରହୁଛନ୍ତି ଏବଂ ଏମାନଙ୍କ ପାଇଁ କୌଣସି ଜଳସେଚନର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ସ୍କୁଲର ସୁବିଧା ନାହିଁ, କେମିତି ରହୁଛନ୍ତି। ଆପଣ ଥରେ ଆସି ନିରାଟ ସତ୍ୟତା ଆପଣ ପରୀକ୍ଷା କରିପାରିବେ ଏବଂ ଏ ଲୋକମାନଙ୍କୁ ଦେଖିପାରିବେ। ଆଉ ଏ କୋମଳମତୀ ଶିଶୁମାନଙ୍କୁ ଆପଣ ଦେଖିପାରୁଥିବେ ଯେ ସେମାନଙ୍କର ସ୍କୁଲ ସୁବିଧା ନଥିବାରୁ ସେମାନେ ଏପର୍ଯ୍ୟନ୍ତ ସ୍କୁଲକୁ ଯାଇପାରୁନାହାନ୍ତି, କାରଣ ଏମାନଙ୍କ ପାଖରେ କୌଣସି ଖାଦ୍ୟ ପାଇଁ, ବସ୍ତ୍ର ପରିଧାନ କରିବା ପାଇଁ ଏମାନଙ୍କର କୌଣସି ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏମିତି କିଛି ଗାଁ ଅଛି ଯାହାକି ସରକାରଙ୍କ ଆଢୁଆଳରେ ରହିଯାଉଛି। ଆଜି ପର୍ଯ୍ୟନ୍ତ ସବୁ ସମାଧାନ ହେଇପାରିନାହିଁ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଏବଂ ପାଠ ପଢ଼ାରେ। ତ ନିହାତି ପକ୍ଷେ ଆପଣ ଦେଖୁଥିବେ ଏଠାକାର ଚିତ୍ର। ତ ଚାଲନ୍ତୁ, ଏଠାକାର ଲୋକେ ଏଇ ଘରେ ବି ଛେଳି ପାଳନ କରୁଛନ୍ତି, ଛେଳି ଚାଷ କରିକି ଜୀବିକା ନିର୍ବାହ କରୁଛନ୍ତି। 10ରୁ 50 ଛେଳି ରଖିଛନ୍ତି ଆଉ ମାଟିର କଚା ଘରେ ଏମାନଙ୍କୁ ସେମାନେ ପଶୁପାଳନ ଯେହେତୁ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଗାଁରେ। ତ ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଯେ ଜଙ୍ଗଲରେ ଛେଳି ଏବଂ କୁକୁଡ଼ା ପାଳନ କରିକି ମଧ୍ୟ ମାନେ ଜୀବିକା ନିର୍ବାହ କରୁଛନ୍ତି। ଛେଳିଙ୍କର ଶୀତ ଦାଉରୁ ରକ୍ଷା କରିବା ପାଇଁ, ବର୍ଷା ଦାଉରୁ ଏମିତି ତାଟି, ବାଉଁଶର ତାଟି। ଚାଲନ୍ତୁ, କିଛି ଲୋକଙ୍କୁ ଆଉ ପଚାରି ବୁଝିବା ଆଉ ଏଇ ଚାଳ ଘର ବିଷୟରେ ଏବଂ ତାଙ୍କ ଗାଁର ଅସୁବିଧା ବିଷୟରେ କିଛି କହିବେ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ହୁଲାସ ଦେଇ।
ଆପଣଙ୍କ ଗାଁ ନାଁ କ'ଣ?
ଇରାମାରୁ।
ଆପଣ ଏଠି କ'ଣ କରି ଜୀବିକା ନିର୍ବାହ କରୁଛନ୍ତି? କ'ଣ ଆପଣଙ୍କର ଫନ୍ଦା?
କଣ କରିବୁ, ଏଇ ତୁଙ୍ଗା କଡ଼ବା ଖୋଳିକି ଖାଉଛୁ, ରହୁଛୁ। ଆଉ ଘର ଦ୍ୱାର ତ ସେଠି ଭଙ୍ଗା ଦ୍ୱାର, ଆଉ କଣ କରିବୁ?
ତ ଘର ଆପଣ ସରକାର ଦେଇନାହାନ୍ତି? ଘର ଆପଣଙ୍କ ସୁବିଧା ନାହିଁ?
ନାଇଁ, ଦେଇନାହାନ୍ତି ଆମକୁ।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା?
ଗ୍ରାମ ପଞ୍ଚାୟତ ବଜରଗଡ଼।
ଆପଣଙ୍କ ବ୍ଲକ କୋଉଠା?
ବ୍ଲକ ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼। ତ ନୟାଗଡ଼ ଜିଲ୍ଲାର ଆପଣ ଯୋଉ କହୁଛନ୍ତି ଆପଣଙ୍କର ଅସୁବିଧା ବୋଲି ଏଠି ଘର ଆପଣଙ୍କର ନାହିଁ।
ହଁ।
ଆଉ ଫନ୍ଦା ଫସଲ କରୁଛନ୍ତି ନା କରୁନାହାନ୍ତି ଫସଲ କିଛି?
ଫସଲ ବାରି କରୁନାହାନ୍ତି, ପାଣି ସୁବିଧା ନାହିଁ ହେନ୍ତିଆ। ଯାହା ପାଣି ସେଠି ଆସୁଥିଲା, ଏବେ ପାଣି ଆଉ ଆସୁନି ଆଉ।
ପାଣି ଆଉ ନାହିଁ।
ହଁ।
ତ ପିଇବା ପାଣି ଠିକରେ ମିଳୁଛି ନା ମିଳୁନି?
ସବୁ ପାଣି ଅସୁବିଧା ତ ଟିକେ ରହୁଛି ଆଉ।
ପାଣିର ଫୁଲ ଅସୁବିଧା।
ହଁ।
ତ କେବଳ ଏଇ ଚାଷବାସ କରୁଛନ୍ତି କେତେବେଳେ ବର୍ଷା ଦିନେ?
ହଁ, ବର୍ଷା ଦିନ ଟିକେ ହଉଛି, ମଲେ ମରୁଛି ଅଧା, ଏ ଯୋଉ ପାଣି ହେଲା ତିକରେ ବଞ୍ଚି ପାରୁଛି ଆଉ।
ଆଉ ଆପଣଙ୍କର ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଯୋଜନା କିଛି ନାହିଁ?
ନାହିଁ ଆମର।
କିଛି ନାହିଁ?
ନାଇଁ।
ଆଉ ଚାଉଳ ପାଉଛନ୍ତି ନା ନାହିଁ ଚାଉଳ?
ଚାଉଳ ହଁ, ବିପିଏଲ ଚାଉଳ ଯୋଉ ଜଣକେ 5 କିଲୋ ହେଇ ଚାଉଳ।
5 କିଲୋ ଲେଖେ ସେଟା ମିଳୁଛି ଆଉ କଣ।
ହଁ।
ତ ଆପଣଙ୍କର ଘର ବି ନାହିଁ, ବାସସ୍ଥାନ କରିବା ପାଇଁ ଘର ନାହିଁ, ପାଇଖାନା ଅଛି?
ହଁ, ଲାଟିନ୍ ଅଛି, କରିଥିଲେ।
ତ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଏଠାକାର ଲୋକେ ଘର ନାହିଁ, ତ ସେମାନଙ୍କ ପାଇଁ ପାଇଖାନା କରାଯାଇଛି। ସ୍ୱାସ୍ଥ୍ୟ ପରିମଳ ବିଭାଗ ପାଇଖାନା କରିଛି, କିନ୍ତୁ ଏଠାକାର ସବୁ ଅସୁବିଧା। ଲୋକେ କେବଳ ଫନ୍ଦା ଫସଲ କରୁନାହାନ୍ତି, କାରଣ ଏଠି ଜଳସେଚନର ସୁବିଧା ନାହିଁ। ଆଉ ମାଟି ଘରେ କେମିତି ବସବାସ କରୁଛନ୍ତି ଦେଖୁଥିବେ। ତ ଏଠାକାର ଲୋକେ ଚାଳ କୁଡ଼ିଆ ଧରି ଝୁମ୍ପୁଡ଼ି ଘରେ ରହୁଛନ୍ତି। କିଏ ପାଲ ପକାଇ ରହିଛି ତ କିଏ ଚାଳ ଝୁମ୍ପୁଡ଼ି ଘରେ ଅଧା ଚାଳ ଉଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଏଠାକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାକାର କୌଣସି ମୌଳିକ ସୁବିଧା ନାହିଁ। ଆମେ ବାରମ୍ବାର ଏଇ ଜିନିଷ ଗୁଡ଼ିକୁ ଦେଖାଉଛୁ ଯେ ଆପଣମାନେ ବି କେତେବେଳେ ବାସ୍ତବିକ ଚିତ୍ର ଏଠି ଆସି ଦେଖିପାରନ୍ତି ଯେ ଆକ୍ଚୁଆଲି ଏଠାକାର ଲୋକମାନେ କେମିତି ବସବାସ କରୁଛନ୍ତି ଆଉ କେମିତି ରହୁଛନ୍ତି, ସେମାନଙ୍କ ଚାଲିଚଳଣି କ'ଣ। ଏମାନଙ୍କ ପାଖରେ କୌଣସି ମୌଳିକ ସୁବିଧା ନାହିଁ। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏଠାକାର ଯୋଜନା
ଚାଲାକ ଚତୁର ଅଛନ୍ତି, ସେ ଆଣିକି କରିକି ଖାଉଛନ୍ତି। ଆମର ତ ଆଦିବାସୀ ଲୋକ, ଆଦିବାସୀ ଲୋକ ତ କିଛି ତାକୁ ଜଣାଶୁଣା ହେତେ ନାହିଁ।
ଆଜ୍ଞା।
ଆଉ କଣଟେ ଆଉ କହିବୁ?
ତ ଆଦିବାସୀ ଲୋକଙ୍କୁ କିଛି ଜଣାଶୁଣା ନଥିବାରୁ ଯିଏ ଜାଣିଛି ସେ
ଯିଏ ଜାଣିଛି ସେ ସବୁ ଆଣିକି ଖାଉଛନ୍ତି।
ଯିଏ ନ ଜାଣୁଛନ୍ତି ତାଙ୍କ ପାଇଁ
ଆଉ ଯିଏ ଧନୀ ଲୋକ, ସେ ଯିଏ ତେଲିଆ ମୁଣ୍ଡରେ ତେଲ। ଆମେ ତ ଲୁଖୁରା ମୁଣ୍ଡିଆ ଲୋକ। ଆଉ ଆମକୁ କିଏ ଆଗ ଦେଖୁଛି? ଯିଏ ଶିକ୍ଷିତ ହେଇଛି, ଯାହାର ଧନ ସମ୍ପତ୍ତି ଅଛି, ତାକୁ ଲୋକ ଆଗ ଚିହ୍ନୁଛନ୍ତି। ଆମକୁ ଗରିବ ଲୋକକୁ କିଏ ଚିହ୍ନୁଛି?
ତ ସ୍ପଷ୍ଟ ଭାବେ ଦେଖିଲେ ତ ଏଠାକାର ବାସ୍ତବିକ ଚିତ୍ର। ମାଉସୀ ଆମକୁ କହିଲେ ଯେ ଏଠାକାର ଲୋକେ କେମିତି ରହୁଛନ୍ତି, ତାଙ୍କ ନିଜସ୍ୱ କଥା କହିଲେ ଯେ ଆକ୍ଚୁଆଲିରେ ଯୋଉ ସହରରେ ରହୁଥିବା ଲୋକମାନେ ଦେଖନ୍ତୁ ଏଠାକାର ଗାଁର ପରିବେଶ କେମିତି, କେମିତି ଏଠି ଜୀବନଯାପନ କରୁଛନ୍ତି। ଆପଣମାନେ ତ ବଡ଼ ବଡ଼ କୋଠା ଘରେ ରହୁଥିବେ, କିନ୍ତୁ ଏଇ ଚାଳ ଘରର ସ୍ମୃତି ଗୁଡ଼ିକୁ ଆମେ ଆପଣମାନଙ୍କୁ ଦେଖାଉଛୁ ଯେ ଏଠାକାର ଲୋକେ କିଭଳି ଭାବରେ ରହୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ଘର ଭାଙ୍ଗି ଯାଇଛି, ଆଉ କୌଣସି ସୁବିଧା ସୁଯୋଗ ନାହିଁ। ଏମାନେ ପଶୁପାଳନ କରୁଛନ୍ତି, କେଉଁଠି କେଉଁଠି ତ ଅନ୍ୟାନ୍ୟ କାମ ଧାମ ଧନ୍ଦା କରି ସବୁ ରହୁଛନ୍ତି, ଆପଣ ଦେଖିପାରୁଥିବେ। ତ ନିହାତି ଏମାନେ ସେମାନଙ୍କର ବିଭିନ୍ନ ପ୍ରକାର ଜିନିଷ ଆପଣ ଜାଣିଥିବେ, ଫସଲ କରୁଛନ୍ତି, ତା ସହିତ ଜଙ୍ଗଲରୁ କିଛି ଜଙ୍ଗଲଜାତ ପଦାର୍ଥ ଆଣୁଛନ୍ତି। ତ ଚାଲନ୍ତୁ ଆଉ କିଛି ଲୋକଙ୍କୁ ପଚାରିବା, ସେମାନେ ଆମକୁ କିଛି ପ୍ରତିକ୍ରିୟା ଦେବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଯଦୁମଣି ପ୍ରଧାନ।
ଆପଣଙ୍କ ଗାଁ ନାଁ?
ଇରାମାରୁ।
ଆପଣଙ୍କ ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଏଇ ଆପଣଙ୍କ ଗାଁରେ ଆପଣ କ'ଣ କରି ଆପଣ ଜୀବିକା ନିର୍ବାହ କରୁଛନ୍ତି? କ'ଣ ଆପଣଙ୍କର?
ନାଇଁ, ଜମିଳି ଚାଷ କରାହଉଥିଲା, ମୁଁ ତ ସର୍ଭିସ କରିଥିଲି। ଆଉ ଜିଡିରେ।
ଆଜ୍ଞା, କୋଉଥିରେ ସର୍ଭିସ କରିଥିଲେ ଆପଣ? ଜିଡିରେ ସର୍ଭିସ କରିଥିଲେ।
ହଁ।
ତ ବର୍ତ୍ତମାନ ଆପଣଙ୍କ ଏଇ ଗାଁର ଅସୁବିଧା ପଦେ କହିଲେ ଆପଣଙ୍କୁ।
ଅସୁବିଧା ମାନେ ଲୋକ ତ ହଇରାଣ ହଉଛନ୍ତି, କହନ୍ତି ଘର ବାର ନାହିଁ, ତେଣୁ ଆଉ ଲୋକ କୌଣସି ସୁବିଧା ପାଉନାହାନ୍ତି। ଆଉ
ସରକାରଙ୍କର ବିଭିନ୍ନ ଯୋଜନା ଅଛି ଆଜ୍ଞା।
ଯୋଜନା ଅଛି ସତ, ମିଳୁନି ତ।
କିନ୍ତୁ ମିଳିପାରୁନାହିଁ।
ଆଉ
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ଏଠାକାର ଲୋକେ ଏତେ ଅଶିକ୍ଷିତ, ତେଣୁ ଏମାନଙ୍କୁ କିଛି ସୁବିଧା ସୁଯୋଗ ନାହିଁ।
ନାହିଁ।
ତ ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଟା?
ଗ୍ରାମ ପଞ୍ଚାୟତ ହଉଛି, ଆଗରୁ ଥିଲା ତ ସିଆଡ଼େ, ଏବେ ବଜ୍ରଗଡ଼ ଅଛି।
ଆଜ୍ଞା, ଏବେ ବଜ୍ରକୋଟ, ଆଗରୁ ଥିଲା ବାଉଁଶଗଡ଼।
ବାଉଁଶଗଡ଼ ଥିଲା, ତାପରେ ବହୁତ ଗୁଡ଼ା ହେଲା, ଗୌରାମପୁର ଥିଲା। ତାପରେ ବାଉଁଶଗଡ଼ ହେଲା, ବାଉଁଶଗଡ଼ ପରେ ବଜ୍ରଗଡ଼।
ଆପଣଙ୍କର ଏଠି କେତେ ଘର ବସବାସ କରୁଛନ୍ତି?
ଆମର ଏଠି ଯାହାହେଲେ 10-15 ଘର ହେବେ।
10-15 ଘର। ଆଜ୍ଞା, ଇଲେକ୍ଟ୍ରିସିଟିର ସୁବିଧା ଅଛି? ଲାଇଟ୍ ଅଛି?
ନାଇଁ, ଲାଇଟ୍ ଏବେ ତ ଆସୁଛି, ଲାଇନ୍ ଆସିବାର 4-5 ବର୍ଷ ହବ ଆଉ।
ଲାଇନ୍ ଏବେ ଆସିଛି। ଆଉ ପାଣି ମାନେ ପିଇବା
ପାଣି? ପାଣି ସୁବିଧା କାହିଁ କୋଉଠି? ସେ ଯୋଉ ପାଣିଟା ଆସୁଥିଲା, ସିଏ ତ ଆଉ ପାଣି ଆଉ ଆସୁନି କିଛି ନାହିଁ, କହନ୍ତି ବର୍ଷା ଅଭାବରୁ ଆଉ ପାଣି ଆଉ କାହିଁ।
ଆଜ୍ଞା, ତ ଜଳସେଚନର ସୁବିଧା ନାହିଁ କି ପିଇବା ପାଣିର ସୁବିଧା ତ ସ୍ପଷ୍ଟ ଭାବେ ଆମେ ସେ ନିହାତି ପକେଇ ଜଣେ ଚାକିରିର ଅବସରପ୍ରାପ୍ତ ଜଣେ ମଉସା ଆମକୁ ସେୟାର କଲେ ଯେ ଆକ୍ଚୁଆଲି ଏଠାକାର ଲୋକେ କେମିତି ରହୁଛନ୍ତି, ବସବାସ କରୁଛନ୍ତି।
ନାହିଁ।
ଏମାନଙ୍କର ଜଳସେଚନର ସୁବିଧା କୌଣସି ମତେ ନାହିଁ, ପିଇବା ପାଣିର ସୁବିଧା ଜମାରୁ ନାହିଁ। ସେ ସ୍ପଷ୍ଟ ଭାବେ ବାସ୍ତବିକ ଚିତ୍ର ଆମେ ଏଠି ଆପଣଙ୍କୁ ଦେଖେଇଲୁ। ସେ ସତ୍ୟତା ଭିତରେ ସେମାନେ କହୁଛନ୍ତି ଯେ ଏଠାକାର କୌଣସି ସୁବିଧା ନାହିଁ, ମୌଳିକ ସୁବିଧାରେ ଏମାନେ ସବୁଠାରୁ ବଞ୍ଚିତ ଅଛନ୍ତି। ଚାଲନ୍ତୁ ଆଉ କିଛି ଲୋକଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଅରୁଣ ପ୍ରଧାନ।
ଆପଣଙ୍କ ଗାଁ ନାଁ?
ଇରାମାରୁ।
ଆପଣଙ୍କ ବ୍ଲକ? ବ୍ଲକ ଜିଲ୍ଲା?
ରଣପୁର। ନୟାଗଡ଼।
ଆପଣଙ୍କ ଜୀବିକା କହିଲେ କ'ଣ? ଏଠି କ'ଣ କରି ପେଟ ପୋଷୁଛନ୍ତି?
ଆମେ ଏଇ କାମ ଦାମ କରିକିରି ଏଇ ଫସଲ ଟିକେ କରିକି କଣ।
ଫସଲ କରିବା ପାଇଁ ଆପଣଙ୍କର ଏଠି ଜଳସେଚନର ସୁବିଧା ଅଛି?
ନାଇଁ, ସେମିତି।
ଅସୁବିଧା ବୋଲି କ'ଣ?
ଯୋଉ ଜଳସେଚନ।
ଜଳସେଚନର ଅସୁବିଧା ଅଛି। ଏଠି ପାଣି ଜମାରୁ ନାହିଁ?
ନାଇଁ।
ଖନ୍ଦା ଫସଲ କରୁଛନ୍ତି ନା ଖନ୍ଦା ଫସଲ ହେଇପାରୁନି?
ନାଇଁ? ନାଇଁ। ନାଇଁ।
ପିଇବା ପାଣି ଅଛି?
ନାଇଁ।
ପିଇବା ପାଣି ବି ନାହିଁ?
ନାଇଁ।
ଏଠି ଗାଁରେ ଇଲେକ୍ଟ୍ରିସିଟି ଅଛି? ମାନେ ଲାଇନ 24 ଘଣ୍ଟା ଆସୁଛି?
ହଁ, ଅଛି।
ଇଲେକ୍ଟ୍ରିସିଟି ଅଛି। ତ ଆପଣଙ୍କର ଜୀବିକା କହିଲେ କ'ଣ କ'ଣ?
ଛେଳି ଗୋଟେ ରଖିଛି।
ଛେଳି ରଖିଛନ୍ତି ଗୋଟେ। ଛେଳି ପାଳନ କରି ଜୀବିକା ନିର୍ବାହ।
ମୋର ଯୌବନୀ।
ଆପଣଙ୍କ ଗାଁ ନାଁ କ'ଣ?
ଇରାମାରୁ ବଜ୍ରକୋଟ।
ଇରାମାରୁ ବଜ୍ରକୋଟ। ଆପଣଙ୍କ ବ୍ଲକ ନାଁ କୋଉଟା? ବ୍ଲକ ନାଁ? ଆଜ୍ଞା।
ରଣପୁର।
ରଣପୁର। ଜିଲ୍ଲା?
ନୟାଗଡ଼।
ନୟାଗଡ଼। ଏଇ ଯୋଉ ଇରାମାରୁରେ ଆପଣ ଅଛନ୍ତି, ଆପଣଙ୍କର ଅସୁବିଧା କ'ଣ କ'ଣ? ଆପଣଙ୍କ ଏଇ ଗାଁର ଅସୁବିଧା କହିଲେ?
ସବୁ ଅସୁବିଧା ହଉଛି।
ଅସୁବିଧା ସବୁ କ'ଣ? ଏଠି ପାଣି ଅଛି?
ପାଣିର ଅସୁବିଧା, ଘର ଦୁଆର ଅସୁବିଧା ସବୁ।
ଘର ଦ୍ୱାର ନାହିଁ ଆଜ୍ଞା। ଆପଣ ଏଇ ଚାଳ ଘରେ ରହୁଛନ୍ତି?
ହଁ।
ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ଘର ନାହିଁ, ଯେମିତି ବିଜୁ ପକ୍କା ଘର କି ଇନ୍ଦିରା ଆବାସ, ସେମିତି ନାହିଁ କିଛି?
ଇନ୍ଦିରା ଆବାସ ଘରେ ଯେ ଆମେ ଆଉ କରିପାରୁଛୁ?
କରିପାରୁନାହାନ୍ତି, ସହଯୋଗ ମିଳୁନି ଆପଣଙ୍କୁ?
ନା।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା? ବଜ୍ରକୋଟ। କଣ ସବୁ ଏମିତି କରିକି ଆପଣ ଯୋଉ ଏଠି ଯୋଉ ରହୁଛନ୍ତି, କଣ ଆପଣଙ୍କ ଜୀବିକା କହିଲେ, କଣ କରିକି ପେଟ ପୋଷୁଛନ୍ତି? ଧନ୍ଦା ଫସଲ କରୁଛନ୍ତି?
ହଁ, ଆମର କିଛି କରୁନୁ ଆମେ।
କିଛି ନାହିଁ, କିଛି ସୁବିଧା ନାହିଁ ଆପଣଙ୍କର?
ନା।
ବାସ୍। ଆଜ୍ଞା, ଆପଣଙ୍କ ନାଁ କଣ?
ଚୈତନ୍ୟ ପ୍ରଧାନ।
ଆପଣଙ୍କ ଗାଁ ନାଁ କଣ?
ବଜରଗଡ଼ ଇରାମାରୁ।
ବଜରକୋଟ ଇରାମାରୁ। ଆପଣଙ୍କ ବ୍ଲକ?
ନା, ରଣପୁର।
ଜିଲ୍ଲା?
ନୟାଗଡ଼।
ଏଇ ଆପଣଙ୍କ ଜୀବିକା କହିଲେ କଣ? ଏଠି କଣ କରି ଆପଣ ପେଟ ପୋଷୁଛନ୍ତି କହିଲେ?
ଏଇ ଜମିବାଡ଼ି ଚାଷ ବାସ କରିକି ଯିବା ପେଟ ପୋଷୁଛୁ ଆଉ।
ଏଠି କଣ ଏଇ ଗାଁର ସୁବିଧା କଣ ଅଛି, ଅସୁବିଧା କଣ ଅଛି କହିଲେ? ଅସୁବିଧା କଣ?
ପାଣି ଫାଣି ତ କିଛି ନାହିଁ, କିଛି ନାହିଁ।
ପାଣିର ପୁରା ଫୁଲ ଅସୁବିଧା?
ହଁ।
ଏଠି ଯେ ପାଣି ଯୋଗୁଁ ହିଁ ଆପଣ କରିପାରୁନାହାନ୍ତି ଫନ୍ଦା ଫସଲ?
ନା।
ଫନ୍ଦା ଫସଲ କରିପାରୁନାହାନ୍ତି?
ନାଇଁ।
ଆଉ ପିଇବା ପାଣି ଆପଣଙ୍କୁ ମିଳୁଛି?
ପିଇବା ପାଣି ସେଠି ଲିକେଜ ହେଇଛି, ସଜ କରିନାହାନ୍ତି, କିଛି ନାହିଁ ଆଉ କଣ।
ଲିକେଜ ହେଇଛି, ସଜ କରିନାହାନ୍ତି?
ନାଇଁ।
ତ ଏଇ ଯୋଉ ସରକାର ଯୋଜନା କରୁଛନ୍ତି, ଆପଣଙ୍କ ସରକାର ଯୋଜନା ଭିତରେ କଣ ସରକାର ଯୋଜନା ପାଇଛନ୍ତି ଆପଣ? ଘର ପାଇଛନ୍ତି?
କାଇଁ କିଛି ନାଇଁ, କିଛି ପାଇନି।
ଘର ସରକାର ଯୋଜନା କିଛି ଆସିନି?
ନାଇଁ।
ନିଜ ହାତରୁ ପଇସା ଖର୍ଚ୍ଚ କରିକି ସବୁ କରିଛନ୍ତି?
ହଁ, ନିଜ ହାତରୁ।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଟା?
ବଜରକୋଟ।
ବଜରକୋଟ।
କନକ ପ୍ରଧାନ।
ଆପଣଙ୍କ ଗାଁ କୋଉଟା?
ବଜରକୋଟ।
କଣ ଆପଣଙ୍କର ଅସୁବିଧା କହିଲେ?
ଧନ ସମ୍ପତ୍ତି ତ ନାହିଁ, ପୁଅ ବାଡ଼େଇ କୁଟିକି ଚଢୁଛି। ଇନ୍ଦିରା ଆବାସ ଟିକେ ମିଳିଥିଲା, ସେ ଘର ବଖରା ଟିକେ କରିଛି, ମତେ ଘରେ ପୁରଉନି।
ଘର ପୁରୁନାହାନ୍ତି। କଣ ପାଇଁ ଏମିତି ସବୁ ସମସ୍ୟା ହେଲା? କଣ ପାଇଁ ତମ ଘର ପୁରୁନାହାନ୍ତି? କଣ ଅସୁବିଧା?
ବାଇଆଟା ତ ଆଉ ବାଡ଼ଉଛି।
ବାଡ଼ଉଛି ଆପଣଙ୍କୁ?
ବାଡ଼େଇକି ଘୋଷାଡ଼ିକି ପଚାରୁନ, ଆଙ୍କ ସାହିରେ 5 ଦିନ ହେଲା ବାଡ଼ିଛି।
5 ଦିନ ହେଲା?
5 ଦିନ।
ତ ଆପଣଙ୍କ ଘର ଛାଡି ଏଠି ଆପଣ ରହୁଛନ୍ତି 5 ଦିନ ହେଲା?
ମାଗି ଯାଚିକି ଖାଉ ଲୁଗା।
ହଁ, ଠିକ ଅଛି, ହଉ। ଆପଣଙ୍କ ନାଁ କଣ?
ମୋ ନାଁ ବାସନ୍ତୀ ପ୍ରଧାନ।
ଆପଣଙ୍କ ଗାଁ ନା?
ଇରାମାରୁ ବଜରଗଡ଼।
ଇରାମାରୁ ବଜରକୋଟ। ଆପଣ ଜୀବିକା ବୋଲେ କଣ କଣ ଏଠି
ଜୀବିକା ବୋଲେ କଣ, ଏଠି ତ ଯାଇଥିଲୁ ଛେଳି ମେଣ୍ଢା ଚରେଇକି ଆଣିଲୁ। ହଁ, ଛେଳି ଚରେଇକି ଏଠିକି ଆଣିକି ବାନ୍ଧ ବନ୍ଧି କରୁଛୁ। ଦୁଃଖ ଘର ଦ୍ୱାର ନାହିଁ, କଥାରେ ଖାଇବା ପିଇବା ଅଭାବ, ସବୁ ଅଭାବ, ପାଣି ଅଭାବ, ସବୁ ଅଭାବ ଆଉ।
ସବୁ ଅଭାବ।
ପାରାଲିସିସ୍ ହେଇକି ସ୍ୱାମୀଟା ଏଠି ପଡିଛି। 5-10 ବର୍ଷ ହେଲା।
ହଁ ହଁ ହଁ
ଆଉ ପଇସାଟା ମିଳୁନି, ଆଉ କୋଉଠି ମେଡିକାଲ ନେବି, କୋଉଠି ଦେଖେଇବି, ଯାଇକି ଦେବ ସମସ୍ତେ କହିବି।
ତ ଦେଖି, ହଁ, ଆପଣ ବ୍ଲକ କୋଉଠା?
ବ୍ଲକ ରଣପୁର।
ଜିଲ୍ଲା?
ନୟାଗଡ଼।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା?
ଗ୍ରାମ ପଞ୍ଚାୟତ କଥା ବଜରଗଡ଼।
ବଜରକୋଟ।
ବଜରଗଡ଼।
ତ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ, ବଜରକୋଟ ଗ୍ରାମ ପଞ୍ଚାୟତର ଇଏ ଇରାମାରୁ ଗ୍ରାମର ଏଇ ମା ଜଣକ କହୁଛନ୍ତି ଯେ ସରକାରୀ ଯୋଜନା ଜମାରୁ ତାଙ୍କ ପାଇଁ କିଛି ନାହିଁ। ସରକାରୀ ଯୋଜନାରେ ଯାହା ବି ଅନ୍ତର୍ଭୁକ୍ତ କରାଯାଇଛି, ଏଠାକାର ଲୋକେ କିଛି ହିଁ ମୌଳିକ ସୁବିଧା ପାଉନାହାନ୍ତି। ସ୍ପଷ୍ଟ ଭାବେ ଆପଣ ବାସ୍ତବିକ ଚିତ୍ର ଦେଖିପାରୁଥିବେ, ଏଠାକାର ଜଣେ ମା ସ୍ପଷ୍ଟ ଭାବେ କହିଲେ ଯେ ତାଙ୍କର କୌଣସି ସରକାରୀ ସୁବିଧା ନାହିଁ।
ପଡିଛନ୍ତି ପାରାଲିସିସ୍ ହେଇକି, ଆସ ଦେଖିବ।
ପାରାଲାଇଜ ଅବସ୍ଥାରେ ପଡ଼ିଛନ୍ତି ବାବୁ ଜଣଙ୍କ, ଆଉ କୌଣସି ମୌଳିକ ସୁବିଧା ନାହିଁ। ଆଉ ଯେହେତୁ ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି, ଏମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଏମାନେ ତ ଶିକ୍ଷାଗତ ଯୋଗ୍ୟତା ସେତେ ସ୍ୱଚ୍ଛଳ ନୁହଁ, ତଥାପି ଯେ ସହୃଦୟ ବ୍ୟକ୍ତି ଦେଖୁଥିବେ, ଏମାନଙ୍କୁ ଡୋନେସନ ଦେଲେ ସେମାନେ ମେଡିକାଲର ସୁବିଧା ପାଇପାରିବେ ଏବଂ ତୁରନ୍ତ ଏହାର ବିଚାର କରାଯାଉ। ଆପଣମାନେ ଦେଖିପାରୁଥିବେ, ଆଜିକା 2024 ଜମାନାରେ ଏଠାକାର ଲୋକେ କେତେ ଅସୁବିଧାର ସମ୍ମୁଖୀନ ହୋଇ ରହୁଛନ୍ତି। ଶୁଣେ।
ଏ ଜ୍ଞାନ ଆଉ।
କହିବ।
ତମ ନାଁ କଣ?
ମୋ ନାମ ପ୍ରକାଶ ପ୍ରଧାନ।
ତମ ଗାଁ ନା?
ଇରାମାରୁ।
ତମ ବ୍ଲକ କୋଉଠି? ବ୍ଲକ?
ବଜରଗଡ଼।
ବ୍ଲକ ରଣପୁର ବ୍ଲକ। ଜିଲ୍ଲା?
ନୟାଗଡ଼।
ନୟାଗଡ଼ ଜିଲ୍ଲା। ଆମ ରାଜ୍ୟର ନାମ କଣ ଜାଣିନ? ନାଁ କଣ?
ମୋ ନାଁ ଗୀତାଞ୍ଜଳି ପ୍ରଧାନ।
ମୋ ଗାଁ ନା?
ଇରାମାରୁ ବଜ୍ରଗଡ଼।
ତମ ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଦୁଇ କେ ପଣିକି ଆଇଛି? ଦୁଇ କ ମଗେଇଲ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଶହ 2 ଶହ 12, 2 ସତା 17, 2 2 7 7, 2 ଅଷ୍ଟା 16, 2 18, 2 ଦଶ 20।
12। 16, ନୂଆ ଆପଣଙ୍କ ନାଁ କ'ଣ?
ମମତା ପ୍ରଧାନ।
ଗାଁ ନାଁ କ'ଣ?
ଇରାମାରୁ।
ଆପଣଙ୍କ ବ୍ଲକ ନାଁ କ'ଣ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଦେଶର ନାମ?
ଭାରତ।
ଭାରତ। ମୁଁ ଆଉ କେତେବେଳେ ଆସିବି ଆଉ ଆପଣଙ୍କ ଗାଁକୁ ଆଉ ଆସୁଛି ଆଜ୍ଞା।